ବାଂଲାଦେଶୀ ସନ୍ଦେହରେ ୩ ଅଟକ। ପାରାଦୀପ ନିର୍ଜନ ବୋଇତରାକୁଦ ଦ୍ବୀପରୁ ଉଠାଇ ଆଣିଲା ପାରାଦୀପ ସାମୁଦ୍ରିକ ଥାନା ପୋଲିସ୍। କଟୁରୀ, ଆରିପାତ, ଭୁଜାଲି, ଖଣ୍ଡା ଏମାନଙ୍କ ପାଖରୁ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ଜମ୍ବୁ ଦେଇ ବୋଇତରାକୁଦରେ ପହଞ୍ଚିଥିଲେ ଏମାନେ। ଜଳପଥ ଦେଇ ଡଙ୍ଗାରେ ଆସିଥିବା ସୂଚନା ମିଳିଛି। ମାଛ ଘେରିରେ କାମ କରିବାକୁ ସ୍ଥାନୀୟ ଘେରି ମାଲିକ ସେମାନଙ୍କୁ ଆଣିଥିଲେ ବୋଲି ଅଟକ ବ୍ୟକ୍ତିମାନେ ପୋଲିସକୁ କହିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବାଂଲାଦେଶୀ ସନ୍ଦେହରେ ୩ ଅଟକ। ପାରାଦୀପ ନିର୍ଜନ ବୋଇତରାକୁଦ ଦ୍ବୀପରୁ ଉଠାଇ ଆଣିଲା ପାରାଦୀପ ସାମୁଦ୍ରିକ ଥାନା ପୋଲିସ୍। କଟୁରୀ, ଆରିପାତ, ଭୁଜାଲି, ଖଣ୍ଡା ଏମାନଙ୍କ ପାଖରୁ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ଜମ୍ବୁ ଦେଇ ବୋଇତରାକୁଦରେ ପହଞ୍ଚିଥିଲେ ଏମାନେ। ଜଳପଥ ଦେଇ ଡଙ୍ଗାରେ ଆସିଥିବା ସୂଚନା ମିଳିଛି। ମାଛ ଘେରିରେ କାମ କରିବାକୁ ସ୍ଥାନୀୟ ଘେରି ମାଲିକ ସେମାନଙ୍କୁ ଆଣିଥିଲେ ବୋଲି ଅଟକ ବ୍ୟକ୍ତିମାନେ ପୋଲିସକୁ କହିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।